ଗାଁରେ ଭୟଙ୍କର ବାଣ ବିସ୍ଫୋରଣ। ବାଣ ଶୁଖୁଥିବା ବେଳେ ରାସ୍ତାରେ ଚଢ଼ିଗଲା କାର। ବାଣ ବିସ୍ଫୋରଣରେ କାର ଚାଳକ ଗୁରୁତର ଆହତ ହୋଇଛନ୍ତି। ବାଣ ବିସ୍ଫୋରଣରେ କାରଟି ଉଡ଼ି ଯାଇଛି ଏବଂ କାରଟି ଭାଙ୍ଗିରୁଜି ଯାଇଥିବା ବେଳେ କାର ଚାଳକ ଡାକ୍ତର ସୁଜିତ ସାମଲ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣା ଘଟିବା ପରେ ବାଣୁଆ ରମାକାନ୍ତ ମଲ୍ଲିକ ଫେରାର ହୋଇଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି କିଛି ଜୀବନ୍ତ ବାଣ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ଏଥର ରାଜଧାନୀରେ ଦୁର୍ଗାପୂଜା ବେଶ୍ ଧୁମଧାମରେ ଜମିବ, କାରଣ ରାତି 12ଟା ଯାଏ ହେବ ମେଲୋଡି ବା ସାଂସ୍କୃତିକ କାର୍ଯ୍ୟକ୍ରମ। ଦୁର୍ଗାପୂଜାରେ ରାତି 12ଟା ଯାଏ କାର୍ଯ୍ୟକ୍ରମ ଜାରି ରଖିବାକୁ କମିଶନରେଟ୍ ପୋଲିସ ଦେଲା ଅନୁମତି। ଭୁବନେଶ୍ୱରରେ ଦୁର୍ଗାପୂଜା, ରାବଣ ପୋଡ଼ି, ଭସାଣୀ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ସହ ପୂଜା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂଜା ସମୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ପୂଜା ସୁବ୍ୟବସ୍ଥିତ କିଭଳି ହେବ ତାକୁ ନେଇ ଆଲୋଚନା ହୋଇଛି। ଭୁବନେଶ୍ୱରରେ ଏଥର 183ଟି ପୂଜା ମଣ୍ଡପରେ ପୂଜା ହେବ। ଆଉ ପୂଜାରେ ମେଲୋଡି ପ୍ରୋଗ୍ରାମ ରାତି 10ଟା ପରିବର୍ତ୍ତେ 12ଟା ପର୍ଯ୍ୟନ୍ତ ହେବାକୁ ନିଷ୍ପତ୍ତି ହୋଇଛି। ପୁଣି ଥରେ ବିବାଦରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ଅନ୍ୟ ଜଣେ ଯୁବତୀଙ୍କୁ ବିବାହ ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ ନିକଟରେ ଆବେଦନ କରିଛନ୍ତି ବିଜୟ ଶଙ୍କର। ପୂର୍ବତନ ବାନ୍ଧବୀ ସୋମାଲିକା ନୁହେଁ, ବରଂ ଅନ୍ୟ ଏକ ଯୁବତୀଙ୍କୁ ବିବାହ କରିବେ ବିଜୟ ଶଙ୍କର। ଗତ 21 ତାରିଖରେ କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଏବେ ସେ ଏହି ବିବାହ ନୋଟିସ୍ ପିରିୟଡରେ ଅଛି। ପ୍ରେମ ବିବାହରେ ଛନ୍ଦିଥିବା ବିବାଦରେ ଛନ୍ଦିଥିବା ବିଜୟ ଶଙ୍କର ଏପର୍ଯ୍ୟନ୍ତ ତଦନ୍ତରୁ ମୁକୁଳି ପାରିନାହାନ୍ତି। ପୂର୍ବତନ ବାନ୍ଧବୀ ସୋମାଲିକା ଦାସଙ୍କ ସହ ବିଜୟ ଶଙ୍କରଙ୍କ ସମ୍ପର୍କ ନେଇ ଅନେକ ଥର ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି। ଥାନାଠାରୁ ଆରମ୍ଭ କରି କୋର୍ଟ ପର୍ଯ୍ୟନ୍ତ ମାମଲା ପହଞ୍ଚିଥିଲା। ପୂର୍ବତନ ବାନ୍ଧବୀ ସୋମାଲିକା କୋର୍ଟରେ ବିଧାୟକ ବିଜୟ ଶଙ୍କରଙ୍କ ନାଁରେ କରିଥିବା ଅଭିଯୋଗରୁ ବିଜୟ ଶଙ୍କର ଏପର୍ଯ୍ୟନ୍ତ କ୍ଲିନ୍ ଚିଟ୍ ପାଇନାହାନ୍ତି। ତେବେ ଏବେ କାହାକୁ ବିବାହ କରିବେ ବିଜୟ ଶଙ୍କର, ତାକୁ ନେଇ ଚର୍ଚ୍ଚା ଜୋର। ଆଇସିୟୁ ଭିତରେ ବାଜିବ ଭଜନ, 24 ଘଣ୍ଟା ବାଜିବ ଭଜନ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ। ମହାପ୍ରଭୁ ଜଗନ୍ନାଥଙ୍କ ଭଜନ ଓ ଅନ୍ୟାନ୍ୟ ଭଜନ ସ୍ଲୋ ସାଉଣ୍ଡରେ ବାଜିବ। ଭଜନ ବାଜିବା ଦ୍ୱାରା ଆଇସିୟୁ ଭିତରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବା ସହ ରୋଗୀ ଓ କର୍ମଚାରୀଙ୍କ ଉପରେ ଏହାର ଭଲ ପ୍ରଭାବ ପଡ଼ିବ ବୋଲି କୁହାଯାଇଛି। ଅନେକ ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ମଧ୍ୟ ଭଲ କାମ ଦେଇଥାଏ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ଏସ୍ସିବି ଅଧୀକ୍ଷକ। ଆଗକୁ ସବୁ ଡିପାର୍ଟମେଣ୍ଟରେ ମ୍ୟୁଜିକ୍ ସିଷ୍ଟମ କାର୍ଯ୍ୟକାରୀ କରାଯିବାର ଯୋଜନା ରଖିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ାରେ ନିପନ ଷ୍ଟିଲ୍ କାରଖାନା ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ଏଥିପାଇଁ ଦ୍ରୁତ ଗତିରେ ଚାଲିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଫରେଷ୍ଟ କ୍ଲିୟରାନ୍ସ, ପରିବେଶ କ୍ଲିୟରାନ୍ସ, ରାସ୍ତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାଗଜପତ୍ର ପ୍ରକ୍ରିୟା ବି ଜାରି ରହିଛି। କେନ୍ଦ୍ରାପଡ଼ା ବଡ଼ ପ୍ରକଳ୍ପ ହୋଇଥିବାରୁ ସମୟ ଲାଗୁଥିବା କହିଛନ୍ତି ଶିଳ୍ପ ସଚିବ ହେମନ୍ତ ଶର୍ମା। ସେହିପରି ପାରାଦୀପ ପ୍ଲାଣ୍ଟ ଜମି ଅଧିଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିବେଶ କ୍ଲିୟରାନ୍ସ ଆପ୍ଲାଏ କରାଯାଇଥିବା ବେଳେ ଆସନ୍ତା 3ରୁ 4 ମାସ ଭିତରେ ଆସିଲେ କାମ ଆରମ୍ଭ ହେବ। ଆଠଗଡ଼ରେ ହଟହଟା ହେଲେ ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଉଦୟ ମହାପାତ୍ରଙ୍କ ଗାଡ଼ି କଟକରୁ ଫେରୁଥିବା ବେଳେ ଏକ ଗାଈ ଓ ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେଇ ପଳାଉଥିବା ବେଳେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଘେରି ଯାଇଥିଲେ ଗ୍ରାମବାସୀ। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଘଟଣାସ୍ଥଳରେ ଧବଳେଶ୍ୱର ଫାଣ୍ଡି ପୋଲିସ ପହଞ୍ଚି ଅତିରିକ୍ତ ଜିଲ୍ଲାପାଳଙ୍କୁ ଉଦ୍ଧାର କରିଥିଲା। ଅତିରିକ୍ତ ଜିଲ୍ଲାପାଳଙ୍କୁ ଫାଣ୍ଡିରେ କିଛି ସମୟ ରଖିବା ପରେ ଛାଡ଼ିଥିଲା ପୋଲିସ। ପରୀକ୍ଷାମୂଳକ ଭାବେ ବଣ୍ଡା ଘାଟିରେ ଗଡ଼ିଲା ଲକ୍ଷ୍ମୀ ଯୋଜନାରେ ସରକାରୀ ବସ୍। ପ୍ରଥମ ଥର ବସ୍ରେ ଘାଟି ଚଢ଼ିଲେ ବଣ୍ଡା ଜନଜାତି। ପୂର୍ବରୁ ଅକ୍ଟୋବର 2 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ହେବାର ଥିଲା। ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିବାର ଥିଲା, କିନ୍ତୁ କୌଣସି କାରଣରୁ ଏହା ହୋଇପାରିଲା ନାହିଁ। ଆସନ୍ତା 12 ତାରିଖରେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରାଯିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରେ ଝାରପଡ଼ା ଦୁର୍ଗାପୂଜା ସମିତି ପକ୍ଷରୁ ମା ଦୁର୍ଗାଙ୍କ ଆବାହନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ତ୍ରୟୋଦଶ ପୂଜା ବେଶ ଆଡମ୍ବର ସହକାରେ ହେବ। ସବୁ ବର୍ଷ ଭଳି ଏ ବର୍ଷ ବି ଦେଖିବାକୁ ମିଳିବ ସୁଉଚ୍ଚ ତୋରଣ ସହ ସୁନ୍ଦର ମୂର୍ତ୍ତି। 85 ଫୁଟ ଉଚ୍ଚ ଏବଂ 150 ଫୁଟ ଚଉଡ଼ା ନିଜସ୍ୱ ପରିକଳ୍ପିତ ଗୋଲ୍ଡେନ ପ୍ୟାଲେସ ତୋରଣ ଦେଖିବାକୁ ମିଳିବ। କୋଲକାତାରୁ ଆସିଥିବା 50 ଜଣ କାରିଗର ଦେଢ଼ ମାସ ହେବ ତୋରଣ ସଜା କାମରେ ଲାଗିଛନ୍ତି। 12 ଫୁଟ ଉଚ୍ଚର ସୁନ୍ଦର ମୂର୍ତ୍ତି ଝଟକିବ ରୂପା ଅଳଙ୍କାରରେ। ବଙ୍ଗୀୟ ରୀତିନୀତିରେ ଷଷ୍ଠୀଠାରୁ ଦଶମୀ ହେବ ପୂଜାର୍ଚ୍ଚନା। ଭକ୍ତଙ୍କ ଦର୍ଶନ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା।
ଅଷ୍ଟମୀରେ ମହିଳାଙ୍କ ବ୍ରତ, ନବମୀରେ କନ୍ୟା ପୂଜା, ଦଶମୀରେ ଗାଡ଼ି ପୂଜା ସାଙ୍ଗକୁ ରାତିରେ ରାବଣ ପୋଡ଼ି ଆଉ ଆତସବାଜି ଦେଖିବାକୁ ମିଳିବ। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମୀନା ବଜାର ରହିବ। ବେଶ ଆଡମ୍ବର ସହ ହେବ ଭସାଣି ଶୋଭାଯାତ୍ରା। ଆଜି ଅଶ୍ୱିନୀ କୃଷ୍ଣ ଷଷ୍ଠୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକ ଲାଗି ନୀତି। ପ୍ରାୟ ମାସକ ପରେ ହେଉଛି ବନକ ଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଉଠିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହମାନଙ୍କ ଶ୍ରୀମୁଖକୁ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା, କଳା ଭଳି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ଏହା ଏକ ଗୁପ୍ତ ସେବା ନୀତି ହୋଇଥିବାରୁ ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ଦର୍ଶନ ବନ୍ଦ ରହିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବ। ସୁନ୍ଦରଗଡ଼ର ଦୁଇ ମହିଳା ସରକାରୀ ଅଧିକାରୀଙ୍କ ମୃତ୍ୟୁ ଘଟଣାରେ ଉଭୟ ଘଟଣାର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ଜିଲ୍ଲା ବନ୍ଦ ଡାକରା। ବିଜେପି ମହିଳା ମୋର୍ଚ୍ଚା ଏବଂ ଆଦିବାସୀ ମହିଳା ମୋର୍ଚ୍ଚାର ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ 12 ଘଣ୍ଟିଆ ବନ୍ଦ ଡାକରା ଏବଂ ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ, ସରକାରୀ ବେସରକାରୀ ଅନୁଷ୍ଠାନ ସହ ଶିକ୍ଷାନୁଷ୍ଠାନ, ଗାଡ଼ି ମୋଟର ଆଦି ବନ୍ଦ ରହିଛି। ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓଏସ୍ଆଇ ଆଲିସା ଲୁଗୁନ ହତ୍ୟାର କାରଣ ଏବେ ବି ସସ୍ପେନ୍ସରେ ରହିଛି। ଅଜଣା ଗାଡ଼ି ଧକ୍କାରେ ଆରଟିଓ ଅଫିସର ଡ୍ରାଇଭର ମୃତ୍ୟୁ। ନବରଙ୍ଗପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ସମ୍ମୁଖରେ ବିଳମ୍ବିତ ରାତିରେ ଘଟିଛି ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଫେରାର ହୋଇଯାଇଛି। ଆସାମରେ ବର୍ଷା ବିତ୍ପାତ, ଜଳମଗ୍ନ ହେଲା ସହର। ଗୁଆହାଟୀରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସହରର ହାଟ କୁହାଯାଉଥିବା ଅନିଲ ନଗର ପୁରା ପାଣିରେ ବୁଡ଼ି ଯାଇଛି। ଗତକାଲି ରାତିରେ ଗୁଆହାଟୀ ସମେତ ଆସାମର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ଆଉ ବର୍ଷା ପାଣି ନିଷ୍କାସିତ ନ ହୋଇପାରି ଗୁଆହାଟୀ ସମେତ ଅଧିକାଂଶ ଅଞ୍ଚଳରେ ଜମି ରହିଛି ପାଣି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପାଣି ଜମିବା ସହ ଅଳିଆ ଆବର୍ଜନା ଜମିଥିବାରୁ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଇଛି। ସିକିମ୍ରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ବାଦଲ ଫଟା ବର୍ଷା ଯୋଗୁଁ 14 ଜଣଙ୍କ ଜୀବନ ଯାଇଛି, 100ରୁ ଅଧିକ ନିଖୋଜ ଅଛନ୍ତି, ଯେଉଁଥିରେ 22 ଜଣ ଯବାନ ଅଛନ୍ତି। ହେଲେ ଭାସି ଯାଇଥିବା ସେନା ଯବାନଙ୍କ ମଧ୍ୟରୁ ଜଣକୁ ଉଦ୍ଧାର କରାଯାଇଛି। ଆଉ ନିଖୋଜ ଯବାନଙ୍କ ମଧ୍ୟରେ ଢେଙ୍କାନାଳର କାମାକ୍ଷାନଗର ଦିଘି ପଞ୍ଚାୟତର କେନ୍ଦୁଢିପ ଗାଁର ସରୋଜ କୁମାର ଦାସ ଅଛନ୍ତି। ନିଖୋଜ ବ୍ୟକ୍ତି ତଥା ଯବାନଙ୍କୁ ଠାବ କରିବାକୁ ଜାରି ରହିଛି ଉଦ୍ଧାର କାମ। ହେଲେ ମାଟି କାଦୁଅ ପାଣିର ସୁଅ ଦେଖିଲେ ମୁଣ୍ଡ ଘୁରି ଯାଉଛି। ମଙ୍ଗଳବାର ରାତିରୁ ସିକିମ୍ରେ ଲାଗି ରହିଥିଲା ମୂଷଳଧାରାରେ ବର୍ଷା, ଆଉ ତା ପ୍ରଭାବରେ ସେଠାରେ ପ୍ରଳୟ ହୋଇଛି। ସିକିମ୍ ଲାଚେନ୍ ଭ୍ୟାଲି ନିକଟରେ ହଠାତ୍ ଭୟଙ୍କର ହୋଇଗଲା ତିସ୍ତା ନଦୀ। ପାହାଡ଼ିଆ ଅଞ୍ଚଳରୁ ମାଟି କାଦୁଅ ମିଶା ପାଣି ନଦୀରେ ମିଶିଲା, ଆଉ ନଦୀ ପାଣି ଯାଇ ହ୍ରଦରେ, ଆଉ ତାପରେ ସ୍ଥିତି ଅସମ୍ଭାଳ ହୋଇଗଲା। ହ୍ରଦ ଉଛୁଳି ପଡ଼ିଲା। 15ରୁ 20 ଫୁଟ ଉଚ୍ଚର ପାଣି ତଳିଆ ଅଞ୍ଚଳକୁ ବୋହିବାରେ ଲାଗିଲା। ଖାଲି ବହିଲାନି, ସାମ୍ନାରେ ଯାହା ପଡ଼ିଲା ସବୁକୁ ଧୋଇ ନେଲା। ସିଂତମର ବରଦଙ୍ଗ ନିକଟରେ ସେନାର ଅନେକ ଗାଡ଼ି ମୋଟରକୁ ଭସାଇ ନେଇଗଲା ଫ୍ଲାସ୍ ଫ୍ଲଡ୍। ସିକିମ୍ ଓ ପଶ୍ଚିମବଙ୍ଗକୁ ସଂଯୋଗ କରୁଥିବା ମେଲି ନିକଟରେ 10 ନମ୍ବର ଜାତୀୟ ରାଜପଥ ଧୋଇଯାଇଛି। ସିକିମ୍ ବନ୍ୟା, ବାଦଲ ଫଟା ବର୍ଷା ନା ଅନ୍ୟ କିଛି କାରଣ? କାହିଁକି ଆସିଲା ଏତେ ବଡ଼ ବିପତ୍ତି? ଏହା ପଛର ପ୍ରକୃତ କାରଣ କଣ? ଏ ସମ୍ପର୍କରେ ଇସ୍ରୋ ସାଟେଲାଇଟ୍ ଇମେଜରୁ ଜଣାପଡ଼ିଛି ଏଭଳି କିଛି ତଥ୍ୟ, ଯାହା ବଡ଼ କାରଣ ଆଡ଼କୁ ସଂକେତ କରିଛି। ଜଣାପଡ଼ିଛି ସାଟେଲାଇଟ୍ ଇମେଜରୁ ଏଭଳି କିଛି ତଥ୍ୟ ରହିଛି, ଯାହା ବଢ଼ାଇ ଦେଇଛି ବୈଜ୍ଞାନିକ ଏବଂ ବିଶେଷଜ୍ଞଙ୍କ ମୁଣ୍ଡ ବିନ୍ଧା। ନେତା ନୁହନ୍ତି, ଏଣିକି ବଢିପାରେ ଆମ୍ ଆଦମୀ ପାର୍ଟିର ଅଡୁଆ। ଅବକାରୀ ଦୁର୍ନୀତି ମାମଲାରେ ବଢିପାରେ ଅରବିନ୍ଦ କେଜରିୱାଲଙ୍କ ପାର୍ଟି ପାଇଁ ଅଡୁଆ। ଆପକୁ ପକ୍ଷଭୁକ୍ତ କରିବା ପାଇଁ ଆଇନଗତ ଦିଗ ଉପରେ କାମ ଜାରି ରଖିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ମଦ ଦୁର୍ନୀତିରେ ଛନ୍ଦି ହୋଇପାରେ ଦିଲ୍ଲୀ ଓ ପଞ୍ଜାବରେ ସରକାରରେ ଥିବା ଏହି ରାଜନୈତିକ ପାର୍ଟି। ବୁଧବାର ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ପୂର୍ବତନ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଜାମିନ ଉପରେ ଶୁଣାଣି ଚାଲିଥିଲା। ଏହି ଅବସରରେ କୋର୍ଟ ଇଡିକୁ ପ୍ରଶ୍ନ କରିଥିଲେ କିଛି ପ୍ରଶ୍ନ। ଯଦି ଦୁର୍ନୀତି ଜରିଆରେ କୌଣସି ରାଜନୈତିକ ପାର୍ଟିର ଲାଭ ହୋଇଛି, ତେବେ ଏହି ପାର୍ଟିକୁ ଏଥିରେ କାହିଁକି ପକ୍ଷଭୁକ୍ତ କରାଯିବ ନାହିଁ? କୋର୍ଟଙ୍କ ଏଭଳି ପ୍ରଶ୍ନ ପରେ ଏବେ ଆପ୍ ବିରୋଧରେ ଆଇନଗତ ଦିଗକୁ ନେଇ ବିଚାର କରୁଛି ଇଡି।
ଯଦି ଆମ୍ ଆଦମୀ ପାର୍ଟିକୁ ଇଡି ପକ୍ଷଭୁକ୍ତ କରିବାରେ ସଫଳ ହୁଏ, ତେବେ ବଢ଼ିପାରେ ଦଳୀୟ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। କେଜରିୱାଲ ଆପ୍ ମୁଖ୍ୟ ହୋଇଥିବାରୁ ସେ ବି ଇଡି ସ୍କାନରକୁ ଆସିପାରନ୍ତି। ଅବକାରୀ ଦୁର୍ନୀତି ମାମଲାରେ ଆପ୍ ସାଂସଦ ସଞ୍ଜୟ ସିଂ ଗିରଫ ହେବା ପରେ ଏବେ ଏହାକୁ ନେଇ ଜୋର ଧରିଛି ରାଜନୀତି। ପୂର୍ବରୁ ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ ଗିରଫ ହୋଇ ଜେଲରେ ଅଛନ୍ତି। ଏଭଳି ସ୍ଥଳେ ଏଭଳି ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇପାରେ ଆମ୍ ଆଦମୀ ପାର୍ଟି। ଛାତ୍ର ସଂସଦ ନିର୍ବାଚନ ନେଇ ହାଇକୋର୍ଟରେ ମାମଲା ପ୍ରସଙ୍ଗ। ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ କଲେ ହାଇକୋର୍ଟ। ମୁଖ୍ୟ ଶାସନ ସଚିବ, ଉଚ୍ଚ ଶିକ୍ଷା ସଚିବ, ଗଣଶିକ୍ଷା ସଚିବ, ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ନୋଟିସ୍ ହୋଇଛି। ଆସନ୍ତା ସପ୍ତାହରେ ମାମଲାର ଶୁଣାଣି ହେବ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ଏଭଳି ରିଟ୍ ପିଟିସନ ଦାୟର କରାଯାଇଥିଲା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇବା ପାଇଁ ହାଇକୋର୍ଟରେ ପ୍ରାର୍ଥନା ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମାମଲା ପରିଚାଳନା କରୁଛନ୍ତି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପି ପକ୍ଷରୁ ରିଟ୍ ପିଟିସନ ଦାୟର ହୋଇଥିଲା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇବା ପାଇଁ ହାଇକୋର୍ଟରେ ଯେଉଁ ପ୍ରାର୍ଥନା ହୋଇଥିଲା, ତାକୁ ନେଇ ବର୍ତ୍ତମାନ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଏବଂ ଏହି ନୋଟିସରେ ମୁଖ୍ୟ ଶାସନ ସଚିବ, ଉଚ୍ଚ ଶିକ୍ଷା ସଚିବ, ଗଣଶିକ୍ଷା ସଚିବ, ଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ରହିଛି ନୋଟିସ୍ ଏବଂ ଆସନ୍ତା ସପ୍ତାହରେ ମାମଲାର ଶୁଣାଣି ହେବ। ଛାତ୍ର ସଂସଦ ନିର୍ବାଚନ ବିଗତ କିଛି ବର୍ଷ ଧରି ବନ୍ଦ ରହିଛି ଏବଂ ପୂର୍ବରୁ କୋଭିଡର ଯୋଉ ଥିଲା, ସେହି ସମୟରେ ଛାତ୍ର ସଂସଦ ନିର୍ବାଚନକୁ ବାତିଲ କରାଯାଇଥିଲା। ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ପାଇଁ ଦାବି ହୋଇ ଆସୁଥିବା ବେଳେ ବର୍ତ୍ତମାନ ନିଷ୍ପତ୍ତି ହୋଇଛି କଲେଜରେ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ହେବ ନାହିଁ ବୋଲି। କିନ୍ତୁ ବର୍ତ୍ତମାନ ସମୟରେ ଏବିଭିପି ପକ୍ଷରୁ ଯେଉଁ ରିଟ୍ ପିଟିସନ ଦାୟର ହୋଇଥିଲା, ତାର ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ନବେଶ ମହାନ୍ତି ମୋ ସହିତ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ନବେଶ, ଦୀର୍ଘ ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହୋଇନାହିଁ, ଯାହାକୁ ନେଇ ଏବିଭିପି ତରଫରୁ ରିଟ୍ ପିଟିସନ ଦାୟର ହୋଇଥିଲା ଏବଂ ତାକୁ ଆଧାର କରି ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। କଣ ଅପଡେଟ୍?
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲୁ ପୀତାମ୍ବର ଆଚାର୍ଯ୍ୟ, ବରିଷ୍ଠ ଆଇନଜୀବୀ, ଯିଏକି ମାମଲା ପରିଚାଳନା କରୁଛନ୍ତି ଏବଂ ତାଙ୍କ ପ୍ରତିକ୍ରିୟାରେ ସେ ସ୍ପଷ୍ଟ ଭାବେ କହିଛନ୍ତି ଯୋଉ ପ୍ରତିପକ୍ଷ ଯୋଉମାନେ ଥିଲେ ସମସ୍ତଙ୍କୁ ନୋଟିସ ଯାଇଛି ବା ନୋଟିସ କରିଛନ୍ତି ହାଇକୋର୍ଟ ଏବଂ ଜବାବ ଦାଖଲ ଏଇ ପ୍ରତିପକ୍ଷ ମାନେ କରିବେ। ଏବଂ ଯଦି ପ୍ରତିପକ୍ଷଙ୍କ କଥା କହିବା, ତେବେ ସେମାନଙ୍କ ଭିତରେ ରହିଛନ୍ତି ରାଜ୍ୟ ମୁଖ୍ୟ ଶାସନ ସଚିବ, ଉଚ୍ଚ ଶିକ୍ଷା ସଚିବ, ଗଣଶିକ୍ଷା ସଚିବ ଏବଂ ଶିକ୍ଷା ନିର୍ଦ୍ଦେଶକ। ଏଇ ଚାରି ଜଣଙ୍କୁ କହିବା ଯେ ପକ୍ଷ କରାଯାଇଛି ଏବଂ ଏମାନେ ସମସ୍ତଙ୍କୁ ନୋଟିସ କରାଯାଇଛି, ଜବାବ ଏମାନେ ଦେବେ। ଆସନ୍ତା ସପ୍ତାହରେ ଯେହେତୁ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି ବା ତାରିଖ ଧାର୍ଯ୍ୟ ହୋଇଛି, ତେଣୁ ଆସନ୍ତା ସପ୍ତାହ ପୂର୍ବରୁ ସମସ୍ତ ପ୍ରତିପକ୍ଷ ନିଜ ନିଜର ଜବାବ ଦାଖଲ କରିବେ ଏବଂ ଜବାବ ଦାଖଲ କରିବା ପରେ କୋର୍ଟ ସମସ୍ତ କହିବା ସାଥୀ। ତେବେ ଛାତ୍ର ସଂସଦ ନିର୍ବାଚନ 2018 ମସିହାରୁ ବନ୍ଦ ହେଇଛି ଏବଂ ରାଜ୍ୟ ସରକାର ଏଥିପାଇଁ କି କହିଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି ଛାତ୍ର ସଂସଦ ନିର୍ବାଚନ ଫଳରେ, ସେ ଯୋଉ ଶୈକ୍ଷିକ ବାତାବରଣ ରହିଛି ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟ ଗୁଡ଼ିକର ତାହା ଖରାପ ହେଉଛି ଏବଂ ଯୋଉଥିପାଇଁ କି ଛାତ୍ର ସଂସଦ ନିର୍ବାଚନକୁ ରାଜ୍ୟ ସରକାର ବାତିଲ କରିଛନ୍ତି ଏବଂ 2018ରୁ 2023 ଆଜି ପର୍ଯ୍ୟନ୍ତ ଛାତ୍ର ସଂସଦ ନିର୍ବାଚନ ରାଜ୍ୟରେ ହୋଇନାହିଁ। ଏବଂ ଯାହାକୁ ଚ୍ୟାଲେଞ୍ଜ କରି ବା ଯାହାକୁ ଆଧାର କରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଏବଂ ପାଖାପାଖି 2 ସପ୍ତାହ ତଳେ ମାମଲାଟି ହାଇକୋର୍ଟଙ୍କ ସମ୍ମୁଖକୁ ଆସିଲା ଏବଂ କୋର୍ଟ ତାକୁ ବିଚାର ପାଇଁ ଗ୍ରହଣ କରିଥିଲେ ଏବଂ ଆଜି ପ୍ରଥମ ହିୟରିଂ ବା ପ୍ରଥମ ବିଚାରରେ କୋର୍ଟ ପ୍ରତିପକ୍ଷମାନଙ୍କୁ ନୋଟିସ କରିଛନ୍ତି ଏବଂ ସେମାନଙ୍କଠାରୁ ଜବାବ ତଲବ କରିଛନ୍ତି। ଆସନ୍ତା ସପ୍ତାହରେ ଯେହେତୁ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି, ତେଣୁ ଆସନ୍ତା ସପ୍ତାହ ପୂର୍ବରୁ ସମସ୍ତ ପ୍ରତିପକ୍ଷ ନିଜ ନିଜ ଜବାବ ରଖିବେ। ତେବେ ରାଜ୍ୟ ସରକାର ବା ଏଇ ଯୋଉ ଚାରି ପ୍ରତିପକ୍ଷ ରହିଲେ, ଏମାନେ କଣ ଜବାବ ରଖୁଛନ୍ତି ଏବଂ ସେ ଜବାବ ଗୁଡିକ କେତେ ସନ୍ତୋଷଜନକ ହେଉଛି କୋର୍ଟଙ୍କ ପାଖରେ, ତାହା ଆମେ କହିପାରେ ନେକ୍ସଟ ହିୟରିଂରେ ହିଁ ସ୍ପଷ୍ଟ ହୋଇଯିବ।
ନବେଶ, ଦୁର୍ଗା ପୂଜା ଛୁଟି ପୂର୍ବରୁ ଆମେ ଜାଣିଛେ ଛାତ୍ର ସଂସଦ ନିର୍ବାଚନ ହେଇଥାଏ ଏବଂ ସେଥିପାଇଁ ଯୋଉ ଛାତ୍ରମାନଙ୍କ ଭିତରେ ଯୋଉ ଉତ୍ସୁକତା ଥାଏ, କିନ୍ତୁ ବିଗତ କିଛି ବର୍ଷ ଧରି ଯେହେତୁ ବନ୍ଦ ରହିଛି, ସେଥିପାଇଁ ଚଳିତ ବର୍ଷ ଛାତ୍ରମାନେ ଦାବି କରିଥିଲେ ଏବଂ ଛାତ୍ର ସଂସଦ ନିର୍ବାଚନ ପାଇଁ ଏବଂ ଏବିଭିପି ତରଫରୁ ମଧ୍ୟ ରିଟ୍ ପିଟିସନ ଦାୟର ହୋଇଥିଲା। ଏବିଭିପିର ଯୋଉ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର କଣ କହିବା କଥା?
ଦେଖନ୍ତୁ, ଏବିଭିପିର ଯୋଉ ଆବେଦନକାରୀ ଅଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। ତାଙ୍କର କହିବା ମୁତାବକ ଗୋଟେ ଅଗଣତାନ୍ତ୍ରିକ ପଦ୍ଧତିରେ ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରୁଛନ୍ତି। ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା ଛାତ୍ରମାନେ ରାଜନୀତିରେ ତୃଣମୂଳ ସ୍ତରରୁ କହିବା ଯେ ମଜବୁତ ହୋଇଥାନ୍ତି ଏବଂ କଲେଜ ତଥା ବିଶ୍ୱବିଦ୍ୟାଳୟର ମୂଳଭୂତ ସମସ୍ୟା ଗୁଡିକ କର୍ତ୍ତୃପକ୍ଷଙ୍କ ସାମ୍ନାରେ ପହଞ୍ଚିଥାଏ ଏବଂ ସେ ସମସ୍ୟା ସମାଧାନ ହୋଇଥାଏ। କିନ୍ତୁ ରାଜ୍ୟ ସରକାର ଏଇଭଳି ଭାବେ ନିର୍ବାଚନ ବନ୍ଦ କରିବା ଫଳରେ ଅନେକ କହିବା ଯେ ଯୋଉ ଛାତ୍ର ନେତା ଅଛନ୍ତି ସେମାନେ ଶିକ୍ଷା କହିବା ଯେ ମୂଳ ସ୍ରୋତରୁ ବାହାରି ପାରୁନାହାନ୍ତି। ଏହା ସହିତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଗୁଡ଼ିକର ସମସ୍ୟାର ସମାଧାନ ହେଇପାରୁନାହିଁ। ତେଣୁ ଅପେକ୍ଷା କରାଯାଇଛି ରାଜ୍ୟ ସରକାରଙ୍କର ଜବାବ କଣ ରହିଛି ଏବଂ ଏ ଜବାବକୁ ହାଇକୋର୍ଟ କେମିତି ଦେଖୁଛନ୍ତି ଏବଂ କୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶନାମାରେ କଣ ସବୁ କହୁଛନ୍ତି।
ନିଶ୍ଚିତ ଭାବରେ ଅପେକ୍ଷା ରହିବ ଆସନ୍ତା ସପ୍ତାହକୁ, ଯେତେବେଳେ ମାମଲାର ଶୁଣାଣି ହେବ, କାରଣ ସମସ୍ତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ଯେଉଁ ନୋଟିସରେ ରହିଛି ମୁଖ୍ୟ ଶାସନ ସଚିବ, ଉଚ୍ଚଶିକ୍ଷା ସଚିବ, ଗଣଶିକ୍ଷା ସଚିବ ଏବଂ ଶିକ୍ଷା ବିଭାଗ, ଏ ସମସ୍ତଙ୍କୁ ନୋଟିସ୍ ଜାରି କରାଯାଇଛି। ଆସନ୍ତା ସପ୍ତାହରେ ମାମଲାର ଶୁଣାଣି ହେବ ଏବଂ ଯେଉଁ ଏବିଭିପି ପକ୍ଷରୁ ଏ ରିଟ୍ ପିଟିସନ ଦାୟର କରାଯାଇଛି ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ କରାଇବା ପାଇଁ ହାଇକୋର୍ଟରେ ପ୍ରାର୍ଥନା ହୋଇଥିଲା। ବର୍ତ୍ତମାନ ସମସ୍ତ ପ୍ରତିପକ୍ଷଙ୍କୁ ଯେହେତୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି, ପ୍ରତିପକ୍ଷମାନେ କଣ ଜବାବ ରଖୁଛନ୍ତି ତାହା ଆସନ୍ତା ସପ୍ତାହରେ ଜଣାପଡ଼ିବ।
ଧୀରଜଙ୍କ ତୁଳନାରେ କିଶୋର ମଧ୍ୟ ଦମଦାର ପ୍ରଦର୍ଶନ କରିଛନ୍ତି। ଅଭିନେତା ରଣବୀର କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ସମନ। ଆସନ୍ତା ଶୁକ୍ରବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଗତ ସପ୍ତାହରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମହାଦେବ ଅନଲାଇନ୍ ବୁକ୍ ବେଟିଂର 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି। ବେଟିଂ ଭାରତରେ ବେଆଇନ ହୋଇଥିବା ବେଳେ ପ୍ରମୋଟର ଛତିଶଗଡ଼ ଭିଲାଇର, ମୁଖ୍ୟାଳୟ କିନ୍ତୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ। ବେଟିଂ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ଏହି ସଂସ୍ଥା ବିଜ୍ଞାପନରେ ପ୍ରବଳ ଟଙ୍କା ଖର୍ଚ୍ଚ କରିଛି। ଏପରିକି ଅଭିନେତା ରଣବୀର କପୁର ଏହାର ବିଜ୍ଞାପନ କରିଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଜାଣିବାକୁ ପାଇଛି, ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରିବାକୁ ସମନ କରାଯାଇଛି। ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ଖୁସି ଖବର। ରୋଷେଇ ଗ୍ୟାସ୍ ସିଲିଣ୍ଡର ଆଉ 100 ଟଙ୍କା ଶସ୍ତା ହେଲା। କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ ପରେ ଉଜ୍ଜ୍ୱଳା ହିତାଧିକାରୀଙ୍କ ପାଇଁ ସିଲିଣ୍ଡର ପିଛା 100 ଟଙ୍କା ଶସ୍ତା ହୋଇଛି। ଏବେ ସେମାନଙ୍କୁ ରୋଷେଇ ଗ୍ୟାସ୍ର ଦାମ 903 ଟଙ୍କା ଥିବା ବେଳେ ସେମାନଙ୍କୁ ମିଳିବ 603 ଟଙ୍କାରେ। ସାଧାରଣ ଗ୍ରାହକଙ୍କଠାରୁ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ପୂର୍ବରୁ ସିଲିଣ୍ଡର ପିଛା 200 ଟଙ୍କା କମ୍ ପଡୁଥିଲା। ନିକଟରେ ସରକାର ରୋଷେଇ ଗ୍ୟାସ୍ ସିଲିଣ୍ଡର ଦାମ 200 ଟଙ୍କା କମାଇ
ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂଙ୍କ ଗିରଫ ନେଇ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ଆପ୍ ନେତା ହେଉଛନ୍ତି ଦୁର୍ନୀତିଗ୍ରସ୍ତ। ସଞ୍ଜୟ ନିର୍ଦ୍ଦେଶରେ ଦିଲ୍ଲୀର ରେଷ୍ଟୁରାଣ୍ଟ ବ୍ୟବସାୟୀ ଦିନେଶ ଆରୋରା ବାର୍ ମାଲିକଙ୍କଠୁ ମୋଟା ଅଙ୍କର ଟଙ୍କା ଆଦାୟ କରି ଆପ୍ ନେତାଙ୍କୁ ଫଣ୍ଡିଂ କରିଥିଲେ। ଆଦାୟ ଟଙ୍କା ମନୀଷ ସିସୋଦିଆ ଓ ସଞ୍ଜୟ ସିଂଙ୍କୁ ଦିଆଯାଇଥିବା ଜଣାପଡ଼ିଛି। ସଞ୍ଜୟ ସିଂ ଘରୁ ଏ ସମ୍ପର୍କିତ ଡକ୍ୟୁମେଣ୍ଟ ମିଳିଛି। ଭ୍ରଷ୍ଟାଚାରର ଡନ୍ ହେଉଛି ଆମ୍ ଆଦମୀ ପାର୍ଟି, ସାରା ଦେଶ ଏହାକୁ ଦେଖୁଛି। ଆଉ ଯେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ବି ଛଡ଼ାଯିବନି। ଦିଲ୍ଲୀ ସରକାରଙ୍କ ନୂଆ ଅବକାରୀ ନୀତିରେ ଦିଲ୍ଲୀ ଅଧିକ ରାଜସ୍ୱ ପାଇବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କମିଶନ 2%ରୁ 12%କୁ ବଢ଼ାଇଥିଲେ ଆପ୍ ସରକାର। ଆଜି ପର୍ଯ୍ୟନ୍ତ ସିସୋଦିଆ ଜେଲରେ ଅଛନ୍ତି। ଜନତାଙ୍କ ପଇସା ଲୁଟିବା କେଜରିୱାଲ ସରକାରଙ୍କ କାମ ବୋଲି କହିଛନ୍ତି ସମ୍ବିତ ପାତ୍ର। ସେପଟେ ସଞ୍ଜୟ ସିଂଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେପି ବିରୋଧରେ ସ୍ଲୋଗାନ ଦେଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ବିଜେପି ଜାଣିଶୁଣି ଆପ୍ ନେତାଙ୍କୁ ଟାର୍ଗେଟ କରୁଛି ବୋଲି ଦଳୀୟ କର୍ମୀ ଅଭିଯୋଗ କରିଛନ୍ତି। ଓଡ଼ିଶାରେ କାହିଁକି କରାଯାଉନି ଜାତିଭିତ୍ତିକ ଜନଗଣନା? ମୁଖ୍ୟମନ୍ତ୍ରୀ ସମର୍ଥନ ଦେଇଥିବା ବେଳେ କାହିଁକି ହେଉନି ଜାତିଭିତ୍ତିକ ଜନଗଣନା? ପରିଣାମ ସ୍ୱରୂପ ରାଜ୍ୟରେ ଯେତେ ପ୍ରକାର ଜାତି ଅଛନ୍ତି ସେମାନଙ୍କର ପ୍ରକୃତ ତଥ୍ୟ ମିଳିପାରୁନାହିଁ। ବିହାର ଭଳି ଓଡ଼ିଶାରେ ଜାତିଭିତ୍ତିକ ଜନଗଣନା କରିବା ପାଇଁ ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। ଗତବର୍ଷଠାରୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଇକୋନୋମିକାଲି ୱିକର ସେକ୍ସନକୁ 10% ସଂରକ୍ଷଣ ଶିକ୍ଷା ଓ ଚାକିରିରେ ଦିଆଯିବ। ତେବେ ରାଜ୍ୟରେ ବର୍ତ୍ତମାନ ରହିଥିବା 54 ଭାଗ ଲୋକ ହେଉଛନ୍ତି ପଛୁଆ ବର୍ଗର। ମାତ୍ର ସେମାନଙ୍କୁ ଚାକିରି କ୍ଷେତ୍ରରେ 11.25% ସଂରକ୍ଷଣ ମିଳିଥିବା ବେଳେ ଶିକ୍ଷାରେ 0% ମିଳିଛି। ସଂଖ୍ୟା ଯାହାର ଯେତେ, ଭାଗ ପାଇବେ ସେମାନେ ସେତେ। ଏଭଳି ନିୟମ ଓଡ଼ିଶା ସରକାର ଲାଗୁ କରିବା ପାଇଁ ଦାବି କରିଛନ୍ତି ଶ୍ରୀକାନ୍ତ। ରାଜ୍ୟରେ ତୁରନ୍ତ ଜାତିଭିତ୍ତିକ ଜନଗଣନା କରିବା ସହ 6% ସାଧାରଣ ବର୍ଗ ଲୋକଙ୍କୁ ଶିକ୍ଷା ଓ ଚାକିରିରେ 10% ସଂରକ୍ଷଣ ସରକାର ଦେଇଥିବା ବେଳେ ସଂଖ୍ୟାଲଘୁଙ୍କୁ କାହିଁକି ସଂରକ୍ଷଣ ଦିଆଯାଏ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଥିବା 54% ପଛୁଆ ବର୍ଗ ଲୋକଙ୍କୁ 54% ସଂରକ୍ଷଣ କାହିଁକି ଦିଆଯିବ ନାହିଁ ବୋଲି ଶ୍ରୀକାନ୍ତ ସାମ୍ବାଦିକ ସମ୍ମିଳନୀ ଜରିଆରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଏହାସହ ସରକାର ଯଦି ଏହାର ତୁରନ୍ତ ଜବାବ ନ ରଖନ୍ତି, ଆବଶ୍ୟକ ପଡ଼ିଲେ ନଭେମ୍ବର ପ୍ରଥମ ସପ୍ତାହରେ ହରତାଲ କରାଯିବ ବୋଲି କହିଛନ୍ତି। ଅଭିନେତା ରଣବୀର କପୁରଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରୁ ସମନ। ଆସନ୍ତା ଶୁକ୍ରବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ଗତ ସପ୍ତାହରେ ଇଡି ମହାଦେବ ଅନଲାଇନ୍ ବୁକ୍ ବେଟିଂରେ 417 କୋଟି ଟଙ୍କାର ସମ୍ପତ୍ତି ଜବତ କରିଥିଲା। ବେଟିଂ ଭାରତରେ ବେଆଇନ ହୋଇଥିବା ବେଳେ ପ୍ରମୋଟର ଛତିଶଗଡ଼ ଭିଲାଇର, ମୁଖ୍ୟାଳୟ କିନ୍ତୁ ୟୁନାଇଟେଡ୍ ଆରବ ଏମିରେଟ୍ସରେ। ବେଟିଂ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବାକୁ ଏହି ସଂସ୍ଥା ବିଜ୍ଞାପନରେ ପ୍ରବଳ ଟଙ୍କା ଖର୍ଚ୍ଚ କରିଛି।
ଏପରିକି ଅଭିନେତା ରଣବୀର କପୁର ଏହାର ବିଜ୍ଞାପନ କରିଥିବା ଇଡି ଜାଣିବାକୁ ପାଇଛି, ଯେଉଁଥିପାଇଁ ତାଙ୍କୁ ପଚରାଉଚରା କରିବାକୁ ସମନ କରାଯାଇଛି। ଏସିଆନ୍ ଗେମ୍ସରେ ରୋମାଞ୍ଚର ଦୃଶ୍ୟ, ମହଙ୍ଗା ପଡ଼ିଲା ଆଗୁଆ ସେଲିବ୍ରେସନ। ଫ୍ରାକ୍ସନ ଅଫ୍ ସେକେଣ୍ଡରେ ହାତରୁ ଖସିଲା ଗୋଲ୍ଡ ମେଡାଲ। ଏସିଆନ୍ ଗେମ୍ସରେ ରୋଲର ସ୍କେଟିଂରେ ରିପବ୍ଲିକ କୋରିଆକୁ ଝଟକା, ଚାଲାକର ସହ ବାଜି ମାରିନେଲେ Chinese Taipei skater. Winning track ଏଣ୍ଡିଂରେ ଆଗୁଆ ପହଞ୍ଚି ଯାଇଥିଲେ ରିପବ୍ଲିକ କୋରିଆର ସ୍କେଟର, କିନ୍ତୁ ସାମାନ୍ୟ ପୂର୍ବରୁ ଆରମ୍ଭ କରିଦେଲେ ସେଲିବ୍ରେସନ। ଠିକ୍ ସେତିକି ବେଳେ ଆଗୁଆ ପାଦ ବଢ଼ାଇ ଦେଇଥିଲେ ଚାଇନିଜ ତାଇପେଇ ସ୍କେଟର। ଏସିଆନ୍ ଗେମ୍ସରେ ଭାରତକୁ ଆଉ ଏକ ଗୋଲ୍ଡ। ସ୍କ୍ୱାଶ ମିକ୍ସ ଟିମ୍ ଇଭେଣ୍ଟରେ ସ୍ୱର୍ଣ୍ଣ ଜିତିଲେ ଦୀପିକା ପାଲିକେଲ ଏବଂ ହରିନ୍ଦର ପାଲ ସିଂ ସାନ୍ଧୁ। ମାଲେସିଆ ଯୋଡ଼ିକୁ ସିଧାସଳଖ 11-10, 11-10ରେ ପରାସ୍ତ କରିଛନ୍ତି। ପୂର୍ବରୁ ଆଜି ତୀରନ୍ଦାଜିରେ ମହିଳା ଟିମ୍ ଇଭେଣ୍ଟରେ ଭାରତକୁ ସ୍ୱର୍ଣ୍ଣ ପଦକ ମିଳିଥିଲା। ଅଦିତି, ଜ୍ୟୋତି ଓ ପରିଣୀତଙ୍କୁ ମିଳିଥିଲା ଗୋଲ୍ଡ। ଏଥିସହ ଭାରତର ମୋଟ ସ୍ୱର୍ଣ୍ଣ ପଦକ ସଂଖ୍ୟା 20ରେ ପହଞ୍ଚିଛି। ଆଉ 31ଟି ରୌପ୍ୟ, 32ଟି ବ୍ରୋଞ୍ଜ ସହ ମୋଟ ପଦକ 83ରେ ପହଞ୍ଚିଛି। ପୁଣି ଚମକିଲେ ଓଡ଼ିଆ କ୍ରୀଡ଼ାବିତ୍ କିଶୋର ଜେନା, ଦେଶ ପାଇଁ ଆଣିଲେ ବଡ଼ ଗୌରବ। ଚୀନରେ ଖେଳାଯାଉଥିବା ଏସୀୟ କ୍ରୀଡ଼ାରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ହାସଲ କଲେ କିଶୋର। କେବଳ ରୌପ୍ୟ ପଦକରେ ସୀମିତ ରହିନି କିଶୋରଙ୍କ ସଫଳତା। 2024 ଅଲିମ୍ପିକ୍ସ ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରିଲେ କିଶୋର। ଏଥର ଏସୀୟ କ୍ରୀଡ଼ାରେ କିଶୋରଙ୍କ ପାଇଁ ଆଉ ଏକ ବଡ଼ ଉପଲବ୍ଧି ହେଲା। ତାଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ଚାମ୍ପିୟନ କ୍ରୀଡ଼ାବିତ୍ ନୀରଜ ଚୋପ୍ରା। ନୀରଜ 88.88 ମିଟର ଫିଙ୍ଗିଥିଲେ ଏବଂ କିଶୋର ଫିଙ୍ଗିଛନ୍ତି 87.54 ମିଟର। ବୁଧବାର ଜାଭଲିନ୍ ଥ୍ରୋରେ ଭାରତକୁ ସ୍ୱର୍ଣ୍ଣ ଏବଂ ରୌପ୍ୟ ପଦକ ଦେଇଛନ୍ତି ଏହି ଦୁଇ ଚାମ୍ପିୟନ କ୍ରୀଡ଼ାବିତ୍। କ୍ରମାଗତ ଭାବେ ବିଶ୍ୱସ୍ତରୀୟ କ୍ରୀଡ଼ାରେ କିଶୋର ଚମତ୍କାର ପ୍ରଦର୍ଶନ ଜାରି ରଖିଛନ୍ତି। ଏଥର କିଶୋର ତାଙ୍କ ପୂର୍ବ ରେକର୍ଡକୁ ଭାଙ୍ଗିଛନ୍ତି। କିଶୋରଙ୍କ ପୂର୍ବ ରେକର୍ଡ ଥିଲା 86.77 ମିଟର। 87.54 ମିଟର ଫିଙ୍ଗି ସେ ରେକର୍ଡ ଅତିକ୍ରମ କରିଛନ୍ତି। କିଛି ମାସ ତଳେ ହଙ୍ଗେରୀ ବୁଦାପେଷ୍ଟରେ ଖେଳାଯାଇଥିବା ବିଶ୍ୱ ଚାମ୍ପିୟନସିପ୍ରେ ପଞ୍ଚମ ସ୍ଥାନରେ ଥିଲେ କିଶୋର, ଯେଉଁଠି ସ୍ୱର୍ଣ୍ଣ ଜିତିଥିବା ନୀରଜ ଚୋପ୍ରା କିଶୋରଙ୍କ ପ୍ରଦର୍ଶନ ପାଇଁ ସାବାସୀ ଦେଇଥିଲେ। 2024 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଥିବାରୁ ସେଠାରେ ସେ ନିଶ୍ଚୟ ଭଲ ପ୍ରଦର୍ଶନ କରି ମେଡାଲ ଆଣିବେ ବୋଲି ଆଶା ରଖିଛନ୍ତି କିଶୋରଙ୍କ ପୂର୍ବତନ କୋଚ୍ ନୀଳ ମାଧବ ଦେଓ। କିଶୋରଙ୍କ ଜନ୍ମମାଟି ବ୍ରହ୍ମଗିରି କୋଠସାହିରେ ଉତ୍ସବର ବାତାବରଣ। କିଶୋରଙ୍କ ଏହି ଐତିହାସିକ ସଫଳତା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି 1.5 କୋଟି ଟଙ୍କାର ପୁରସ୍କାର ରାଶି। ଆଉ ଅଲିମ୍ପିକ୍ସ ପ୍ରସ୍ତୁତିର ସମସ୍ତ ସହାୟତା ରାଜ୍ୟ ସରକାର ବହନ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଚୀନ ହାଞ୍ଜୋରେ ଜାଭଲିନ୍ ଥ୍ରୋ ଫାଇନାଲରେ ଘଟିଥିଲା ଆଶ୍ଚର୍ଯ୍ୟଜନକ ଘଟଣା। ଫାଇନାଲରେ ଦୁଇ ଭାରତୀୟ ନୀରଜ ଚୋପ୍ରା, କିଶୋର ଜେନାଙ୍କ ସମେତ ଏସିଆ ମହାଦେଶର ମୋଟ 12 ଜଣ ପ୍ରତିଯୋଗୀ ଟ୍ରାକ୍ ଓହ୍ଲାଇଥିଲେ। ଫାଇନାଲ ଆରମ୍ଭରୁ ପ୍ରତିଯୋଗିତା ବେଶ୍ ରୋମାଞ୍ଚକର ଥିଲା। ଆରମ୍ଭରୁ ହିଁ ଦୁଇ ଭାରତୀୟ ନୀରଜ ଓ କିଶୋର ପ୍ରଭାବ ବିସ୍ତାର କରିଥିଲେ। ଲାଗିଥିଲା ନୀରଜ ଓ କିଶୋରଙ୍କ ଭିତରେ ଚାଲିଛି ପ୍ରତିଯୋଗିତା, କାରଣ ଅନ୍ୟ ପ୍ରତିଯୋଗୀମାନେ ଏହି ଦୁଇଙ୍କ ଥ୍ରୋର ପାଖ ବି ମାଡ଼ି ପାରିନଥିଲେ। ପ୍ରଥମ ପ୍ରୟାସରେ ନୀରଜ 82.38 ମିଟର ଫିଙ୍ଗିଥିଲେ, କିଶୋର ଫିଙ୍ଗିଥିଲେ 81.26 ମିଟର। ଅନ୍ୟ କୌଣସି ପ୍ରତିଯୋଗୀ ପ୍ରଥମ ପ୍ରୟାସରେ ଦୁହିଁଙ୍କ ପାଖରେ ପହଞ୍ଚି ପାରିନଥିଲେ। ଏଥିରୁ ଅନୁମାନ କରିହେଉଥିଲା ନୀରଜ ଓ କିଶୋରଙ୍କ ପଦକ ପ୍ରାୟତଃ ନିଶ୍ଚିତ। ଦ୍ୱିତୀୟ ପ୍ରୟାସରେ ନୀରଜ 84.49 ମିଟର ଫିଙ୍ଗିଥିଲେ, କିଶୋର 79.76 ମିଟର ଫିଙ୍ଗିଥିଲେ। ନୀରଜଙ୍କ ତୃତୀୟ ପ୍ରୟାସ ଫାଉଲ ହୋଇଥିଲା, କିନ୍ତୁ କିଶୋରଙ୍କ ତୃତୀୟ ପ୍ରୟାସରେ କରିଥିଲେ କମାଲ, ଫିଙ୍ଗିଥିଲେ 86.77 ମିଟର। ଚତୁର୍ଥ ପ୍ରୟାସରେ ଚାମ୍ପିୟନ ନୀରଜ କିଶୋରଙ୍କୁ ଟପି ଯାଇଥିଲେ, ଫିଙ୍ଗିଥିଲେ 88.88 ମିଟର, ଯାହାକୁ ଅତିକ୍ରମ କରିପାରିନଥିଲେ କିଶୋର। ଚତୁର୍ଥ ପ୍ରୟାସରେ କିଶୋର 87.54 ମିଟର ଫିଙ୍ଗି ରୌପ୍ୟ ପଦକ ପକ୍କା କରିଥିଲେ। ଜାପାନର ପ୍ରତିଯୋଗୀ ଜେଙ୍କି ଡିନ୍ 82.68 ମିଟର ଫିଙ୍ଗି ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏସିଆ ଟ୍ରାକ୍ରେ ନୀରଜ ଓ କିଶୋରଙ୍କ ଭିତରେ ପଦକ ପାଇଁ ଚାଲିଥିଲା ଲଢ଼େଇକୁ ଦେଖୁଥିଲା ସାରା ବିଶ୍ୱ। ଆଉ କିଶୋରଙ୍କୁ କୁଣ୍ଢେଇ ସାବାସୀ ଦେଇଥିଲେ ନୀରଜ। ଏହି ଦୁଇ ଚାମ୍ପିୟନ ଖେଳାଳି 2024 ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ଜାଭଲିନ୍ ଥ୍ରୋ ଇଭେଣ୍ଟ ପାଇଁ ପ୍ରତିନିଧିତ୍ୱ କରିବେ।
ଆମେରିକା ଇତିହାସରେ ପ୍ରଥମ ବିଦା ହେଲେ ଆମେରିକା ସଂସଦର ବାଚସ୍ପତି କେଭିନ୍ ମାକାର୍ଥି। 216-210 ଭୋଟରେ ବାଚସ୍ପତି ପଦରୁ ସେ ହଟିଛନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତିଙ୍କ ପରେ ସଂସଦ ବାଚସ୍ପତି ହିଁ ଆମେରିକାର ତୃତୀୟ କ୍ଷମତାଶାଳୀ ବ୍ୟକ୍ତିତ୍ୱ। କିନ୍ତୁ ଆମେରିକା ଇତିହାସରେ ପ୍ରଥମ ଥର ପାଇଁ ଜଣେ ବାଚସ୍ପତିଙ୍କୁ ବିଦା କରାଯାଇଛି। ଆଗକୁ ସେ ପୁଣି ବାଚସ୍ପତି ହେବାର ସମ୍ଭାବନା ବି ନାହିଁ। ଆମେରିକା ସଂସଦର 55ତମ ପ୍ରୋ ଟେମ୍ପୋର ବାଚସ୍ପତି ଥିଲେ କାଲିଫର୍ଣ୍ଣିଆର ରିପବ୍ଲିକାନ ସାଂସଦ କେଭିନ୍ ମାକାର୍ଥି। ମ୍ୟାକାର୍ଥି ବାଚସ୍ପତି ପଦରୁ ବିଦା ହୋଇଥିବା ବେଳେ ତୁରନ୍ତ ନୂଆ ବାଚସ୍ପତି ନିର୍ବାଚିତ କରିବାକୁ କହିଥିଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆଉ ନର୍ଥ କ୍ୟାରୋଲିନାର ସାଂସଦ ପ୍ୟାଟ୍ରିକ୍ ମାକ୍ ହେନରୀ ହୋଇଛନ୍ତି ପ୍ରୋ ଟେମ୍ପୋର ବାଚସ୍ପତି। ଆମେରିକା ସଂସଦର ଆର୍ଥିକ ସେବା କମିଟିର ମୁଖ୍ୟ ଥିଲେ ମାର୍କ ହେନରୀ। ଡେମୋକ୍ରାଟ ସାଂସଦଙ୍କ ବିରୋଧ ଯୋଗୁଁ ଆମେରିକାର ବଜେଟ୍ ଅନୁମୋଦନ ହୋଇପାରୁନି। ଏଭଳି ସ୍ଥିତିରେ ସଟ୍ଡାଉନ୍ ଏଡ଼ାଇବାକୁ 45 ଦିନ ସମୟ ବଢ଼ାଇଥିଲେ କେଭିନ୍ ମ୍ୟାକାର୍ଥି, ଯାହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଡେମୋକ୍ରାଟ ସାଂସଦ। କେଭିନ୍ ମ୍ୟାକାର୍ଥିଙ୍କୁ ବାଚସ୍ପତି ପଦରୁ ହଟାଇବାକୁ ତାଙ୍କୁ ରିପବ୍ଲିକାନ ପାର୍ଟିର ଫ୍ଲୋରିଡା ସାଂସଦ ମାଟ୍ ଗେଟ୍ସ ପାର୍ଲାମେଣ୍ଟରେ ପ୍ରସ୍ତାବ ଆଗତ କରିଥିଲେ। ସମୁଦ୍ର ଚଟାଣରୁ ଉଠି ପାରିଲାନି ବୁଡ଼ା ଜାହାଜ, ଆଉ ତା ଭିତରେ ଛଟପଟ ହୋଇ ମରିଗଲେ ଚୀନର 55 ସୈନିକ। ବ୍ରିଟେନ ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁଯାୟୀ ଗତ ଅଗଷ୍ଟ 21 ତାରିଖରେ ୟେଲୋ ସାଗରରେ ଚୀନର ଆଣବିକ କ୍ଷମତା ସମ୍ପନ୍ନ ବୁଡ଼ା ଜାହାଜ 093417 ସବୁଦିନ ପାଇଁ ବୁଡ଼ି ରହିଗଲା। ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରଙ୍କ ବୁଡ଼ାଜାହାଜକୁ ଚେକ୍ ଦେବାକୁ ଚୀନ ୟେଲୋ ସାଗରରେ ଚେନ୍ ଓ ଆଙ୍କର ଲଗାଇଥିଲା, ଯେଉଁଥିରେ ତା ନିଜ ବୁଡ଼ାଜାହାଜ ଫସିଗଲା। ସାଂଘାଇ ଉତ୍ତରରେ ଓ ସାଙ୍ଗଡଙ୍ଗ ପ୍ରଦେଶ ପାଖାପାଖି ୟେଲୋ ସାଗରରେ ଏହା ବୁଡ଼ିଯାଇଛି। ଅମ୍ଳଜାନ ସରିଯିବାରୁ ବୁଡ଼ାଜାହାଜର ସମସ୍ତ 55 କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଥିବା ବ୍ରିଟେନ ଗୁଇନ୍ଦା ସଂସ୍ଥାକୁ ଉଦ୍ଧାର କରି ଖବର ପ୍ରକାଶ କରିଛି ଦ ଟାଇମ୍ସ ସମ୍ବାଦପତ୍ର। ତେବେ ଚୀନ ଏହାକୁ ଖଣ୍ଡନ କରିଛି। ତାର କୌଣସି ବୁଡ଼ାଜାହାଜ ଏଭଳି ଅଘଟଣର ଶିକାର ହୋଇନଥିବା କହିଛି ବେଜିଂ। ସେପଟେ ଚୀନ ସ୍ୱରରେ ସ୍ୱର ମିଳାଇଛି ତାଇୱାନ। ତାଇୱାନ ମଧ୍ୟ ବ୍ରିଟେନ ଗୁଇନ୍ଦା ସଂସ୍ଥାର ତଥ୍ୟକୁ ଖଣ୍ଡନ କରିଛି।
ଆଇସିୟୁ ଭିତରେ ବାଜିବ ଭଜନ, 24 ଘଣ୍ଟା ବାଜିବ ଭଜନ। ଏଭଳି ନିଷ୍ପତ୍ତି ନେଇଛନ୍ତି କଟକ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ।